କେନ୍ଦ୍ରାପଡ଼ା ଜିଲ୍ଲାର 6ଟି ସ୍ଥାନରେ ଟିକାକରଣ ଚାଲିଛି। କେନ୍ଦ୍ରାପଡ଼ା ମେଡିକାଲ, ଡେରାବିଶ, ରାଜକନିକା, ପଟ୍ଟାମୁଣ୍ଡାଇ, ପାଟକୁରା ଏବଂ ରାଜନଗରରେ ଟିକା ଦିଆଯାଉଛି। ପ୍ରଥମେ ଡାକ୍ତର କିଶୋର ମିଶ୍ର ଏବଂ ଡାକ୍ତର ସଞ୍ଜୀବ ସେଠୀଙ୍କୁ ଟିକା ଦିଆଯାଇଥିଲା।
ଆଜି ତ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଦିନ। ଆମର ଯେଉଁ ଡକ୍ଟର ମିଶ୍ର ଅଛନ୍ତି, ସେ ପ୍ରଥମେ ଆମର DHS Kendrapara session ସାଇଟ୍ରେ ପ୍ରଥମେ ଟୀକା ନେଲେ ଏବଂ ଟୀକା ନେଲା ପରେ ବି ଯେତେବେଳେ ସେ ଆମକୁ ତାଙ୍କୁ AFI room ଯେଉଁଟା ଆଣିଲେ, ଟୀକାକରଣ ପରେ ଯେଉଁଠି ଆସିବା କଥା, ପୁରା ନର୍ମାଲ ଥିଲା। ଆମେ ବି ତାଙ୍କର ଭିଡ଼ିଓ ନେଲୁ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହୁନି, ସେ ସୁସ୍ଥ ଅଛନ୍ତି, କୌଣସି ଟାଇପ୍ର କମ୍ପ୍ଲିକେସନ୍ସ ବି ଆସୁନି ଏବଂ ସେ ବି ମେସେଜ ଦେଲେ ଯେ ଏଟାର କୌଣସି ମାନେ ଭୟ ବା ଭ୍ରାନ୍ତିର କୌଣସି ଆବଶ୍ୟକତା ନାହିଁ, ଟୀକା ଯେଉଁଟା ଅଛି ସୁରକ୍ଷିତ ଅଛି ଏବଂ ପର୍ଯ୍ୟାୟକ୍ରମେ ସମସ୍ତେ ବି ଟୀକାକରଣରେ ସାମିଲ ହେବେ। ଏବଂ ତା ଛଡ଼ା DHSକୁ ଛାଡ଼ି ଅନ୍ୟ ଅନ୍ୟ ଯେଉଁ 6ଟା ସେସନ୍ ସାଇଟ୍ ଅଛି, SDH ଏବଂ 4ଟା CHC, ସେଥିରେ ବି ଆମେ ନୋଡାଲ ଅଫିସର ସବୁ ନିଯୁକ୍ତ କରିଥିଲୁ ଏବଂ ସେଠାରେ ବି ସମସ୍ତଙ୍କର ଏ ଯେଉଁ ଆମର ଯେଉଁ 100 ଜଣଙ୍କର ଯେଉଁଟା ଆମର ଲିଷ୍ଟ ଆଉଟ୍ ହେଇଛି, ସେମାନଙ୍କର ଟୀକାକରଣ।
ଆଜି ଏକ ଐତିହାସିକ ଦିନ, ଯେଉଁଠିକି ଅପେକ୍ଷା କରାହେଇଥିଲା ଏଇ 16 ତାରିଖକୁ। 16 ତାରିଖରେ ଟୀକାକରଣ କରାହେଇଛି, ସାରା ଭାରତରେ ଟୀକାକରଣ କରାହେଇଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କରାହେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ଡକ୍ଟରମାନେ ନେଇଛନ୍ତି, ପ୍ରଥମେ ଟୀକା ନେଇଛନ୍ତି, କାହିଁକିନା ଅନ୍ୟମାନଙ୍କର ସାହସ ବଢ଼ାଇବା ପାଇଁ। ତେଣୁ ଆମେ ପ୍ରଥମେ ପ୍ରତିକ୍ରିୟା ନେବା ଡକ୍ଟର କିଶୋର ମିଶ୍ରଙ୍କର। ଆପଣ ପ୍ରଥମ ଟୀକା ଜିଲ୍ଲାରେ ନେଲେ, କେମିତି ଲାଗିଲା?
ଠିକ୍ ଲାଗୁଛି, ସବୁ ଖୁସି, ଗର୍ବ ଏବଂ ଆନନ୍ଦର ସମୟ, ଏଇଟା ଗୌରବର ସମୟ ମଧ୍ୟ। ଭାରତ ସରକାର, ଭାରତବର୍ଷର ଜନସାଧାରଣ, ରାଜନୈତିକ ଇଚ୍ଛାଶକ୍ତି କରୋନା ଯୋଦ୍ଧାଙ୍କୁ କିଭଳି ସମ୍ମାନ ପ୍ରଦାନ କରୁଛି, ଏଇଟା ଗୋଟେ ନିଦର୍ଶନ। ଆମେ ନିଜକୁ ବହୁତ ଭାଗ୍ୟବାନ।
ମୁଁ ଯାହା ଦେଖିଲି, ଏଇ ଟୀକା ଅନ୍ୟ ଟୀକାରେ କିଛି ଫରକ ନାହିଁ, ତେଣୁ କିଛି ବ୍ୟସ୍ତ ବ୍ୟସ୍ତ ହେବା ଦରକାର ନାହିଁ। ସବୁ ଆମର ମୁଁ ସବୁ ଜନସାଧାରଣ ଏବଂ ସ୍ୱାସ୍ଥ୍ୟକର୍ମୀ ଅନୁରୋଧ କରୁଛି, ବିନା ବେଝାରେ ଆସିକିନା ଟୀକା ନିଅନ୍ତୁ ଏବଂ ସମସ୍ତେ ଚେଷ୍ଟା କରିବା କେମିତି କରୋନା ରୋଗକୁ ଆମେ ଆମ ଦେଶରୁ ଦୂରେଇ ରଖିବା।
ନିଶ୍ଚିତ ଭାବେ ହେଉଛି ସୁନ୍ଦର କଥା। ତେଣୁ ଯେଉଁ ଟୀକା ନିଆଗଲା ଏବଂ ଅନ୍ୟ ଜଣେ ମଧ୍ୟ ଆମର ADM sir ଅଛନ୍ତି, ଯେଉଁମାନେ ପ୍ରଥମେ ଟୀକା ନେଲେ। ଆପଣଙ୍କୁ ଟୀକା ଦିଆଗଲା, ଟୀକା ପରେ କିଛି ରିଆକ୍ସନ୍ ଆସୁଛି କି କିଛି ମେସେଜ ଆସୁଛି?
ମାନସିକ ସ୍ତରରେ କୌଣସି ରିଆକ୍ସନ୍ ନାହିଁ। ନମ୍ବର 2, କୌଣସି କଷ୍ଟ ଟିକେ ବି ହେଲାନି। ମୁଁ ବି ବର୍ତ୍ତମାନ ଭାବିପାରୁନି ଯେ ସତରେ ମୁଁ ଟୀକା ନେଇଛି ବୋଲି, ଟିକେ ବି କଷ୍ଟ ହେଲାନି।
ଯେ ଟୀକା ନେଉଛନ୍ତି ବିଭିନ୍ନ ଜାଗାରେ, ତାଙ୍କୁ ମେସେଜ କ'ଣ ଦେବେ?
ସମସ୍ତେ ନିଅନ୍ତୁ ଟୀକା, କରୋନାକୁ ଜିତିବା ପାଇଁ ସମସ୍ତେ ଟୀକା ନିଅନ୍ତୁ।
ନିଶ୍ଚିତ ଭାବରେ ଏ ଟୀକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଏବଂ ସୁନ୍ଦର ଭାବରେ ପରିଚାଳନା କରାଯାଇ ଟୀକା ଦିଆଯାଉଛି ଏବଂ ସେ ଟୀକାରେ ମଧ୍ୟ କୌଣସି ସାମାନ୍ୟ ଅସୁବିଧା ହେଉନାହିଁ। ତେଣୁ ସମସ୍ତେ ଟୀକା ନିଅନ୍ତୁ ବୋଲିକିରି ଏକ ପ୍ରକାର ମେସେଜ ସବୁ ସମସ୍ତେ ଡକ୍ଟରମାନେ ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ମଲ୍ଲିକ ସହ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।